ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟା ମଧ୍ୟରେ ଦେଶରେ ରେକର୍ଡ ସଂଖ୍ୟକ 3,79,257 କୋଭିଡ-19 ସଂକ୍ରମିତ ଚିହ୍ନଟ। ମୃତ୍ୟୁ ସଂଖ୍ୟା 3645। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 3,79,000 ଅତିକ୍ରମ କରି ପୁଣି ଏକ ରେକର୍ଡ ସୃଷ୍ଟି କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3,79,257 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 3645 ମୃତ୍ୟୁ ରେକର୍ଡ ହୋଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 1,83,76,524 ଓ ମୃତ୍ୟୁ ସଂଖ୍ୟା 2,04,832ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 2,69,507 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 1,50,86,878ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 30,84,814। ହେଲ୍ଥ ଇନ୍ସୁରାନ୍ସ ନେବାକୁ ଚାହାନ୍ତି କି? ଯଦି ହଁ, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣମାନେ ଜାଣିଥିବେ, ଏବେ କରୋନା ଭାଇରସର ପ୍ରକୋପ ବହୁ ମାତ୍ରାରେ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଲୋକମାନଙ୍କର ଟଙ୍କା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ତା ସହିତ ସରକାରଙ୍କ ମାଗଣା କରୋନା ଟ୍ରିଟମେଣ୍ଟ ବନ୍ଦ ହୋଇସାରିଲାଣି, ଯାହାଦ୍ୱାରା କି ବର୍ତ୍ତମାନ ଲୋକଙ୍କୁ ନିଜ ଟଙ୍କାରେ କରୋନା ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ଖର୍ଚ୍ଚରୁ ମୁକୁଳିବା ପାଇଁ ଏକ ସରଳ ଉପାୟ ହେଲା, ଆପଣମାନେ ଗୋଟିଏ ଗୋଟିଏ ନିଜ ଫ୍ୟାମିଲିର ହେଲ୍ଥ ଇନ୍ସୁରାନ୍ସ କରାଇ ନିଅନ୍ତୁ, ଯାହାକି ଅତି କମ୍ ମୂଲ୍ୟରେ ଆପଣ ନିଜ ଘରେ ବସି କରିପାରିବେ। ସ୍କ୍ରିନରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ତା ସହିତ ହେଲ୍ଥ ଇନ୍ସୁରାନ୍ସ କିପରି କରିବେ ବୁଝି ନିଅନ୍ତୁ। କରୋନା ଭାଇରସ ଆପଣଙ୍କ ସାମ୍ନାରେ ଠିଆ ହୋଇଛି, କେବେ ବି ଆପଣଙ୍କୁ ଅସୁବିଧାରେ ପକେଇ ଦେଇପାରେ। ତେଣୁ ଆପଣମାନେ ଜଲ୍ଦି ନିଜ ଫ୍ୟାମିଲିର ହେଲ୍ଥ ଇନ୍ସୁରାନ୍ସ କରାଇ ନିଅନ୍ତୁ। ପରବର୍ତ୍ତୀଟି ହେଲା ବିଶ୍ୱ ନୃତ୍ୟ ଦିବସ। ଦୂରେଇବ ଅନ୍ଧକାର, ଆଲୋକିତ ହେବ ମଞ୍ଚ। କରୋନା କଲପରେ ଆଜି ସମସ୍ତେ ବନ୍ଦୀ। ସମାଜର ସବୁ ବର୍ଗର ଲୋକ ତ୍ରସ୍ତ। ରଙ୍ଗମଞ୍ଚ ଅନ୍ଧାର, ନା ଶୁଭୁଛି ହସ କାନ୍ଦର ସଂଳାପ, ନା ଶୁଭୁଛି ବାଦ୍ୟଯନ୍ତ୍ରର ଝଙ୍କାର। ଘୁଙ୍ଗୁରୁର ଧ୍ୱନି ଓ ନୃତ୍ୟଶିଳ୍ପୀଙ୍କ ଅଙ୍ଗୀ ଭଙ୍ଗୀ କେବଳ ରହିଯାଇଛି ସ୍ମୃତି ମଧ୍ୟରେ। ମଞ୍ଚ ତଳୁ ଆସୁଥିବା ତାଳି ନୃତ୍ୟଶିଳ୍ପୀଙ୍କ କର୍ଣ୍ଣ ଗହ୍ୱରରେ ଗୁଞ୍ଜରିତ ହେଉନି। ଡିଜିଟାଲ ମାଧ୍ୟମରେ ନୃତ୍ୟ ପରିବେଷଣ ପାଇଁ ବାଧ୍ୟ ହେଉଥିଲେ ମଧ୍ୟ ତାହା ସମ୍ମୁଖ ନୃତ୍ୟର ଅନୁଭବ ହେଉନାହିଁ। ତଥାପି ଆଶା ରହିଛି, ଦୁଃସମୟ ଦୂରେ ଯିବ, ପୁଣି ମଞ୍ଚ ଆଲୋକିତ ହେବ, ନୃତ୍ୟଶିଳ୍ପୀମାନେ ସେମାନଙ୍କ ପ୍ରିୟ ଦର୍ଶକଙ୍କ ତାଳି ସାଉଁଟିବେ। ତେବେ ସମୟକୁ ଅପେକ୍ଷା କରିବାକୁ ହେବ। ସଚେତନ ଓ ସୁରକ୍ଷିତ ରହିପାରିଲେ ଆଗକୁ ମଧ୍ୟ ନୃତ୍ୟ ବଞ୍ଚି ରହିବ। ନୃତ୍ୟ ଦିବସ ଅବସରରେ ଓଡ଼ିଶାର କିଛି ବିଶିଷ୍ଟ ନୃତ୍ୟଶିଳ୍ପୀଙ୍କ ମତକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ପରବର୍ତ୍ତୀଟି ହେଲା, କୋଭିଡ ପରେ ବଦଳିଯିବ ଆନ୍ତର୍ଜାତିକ ବିମାନ ଯାତ୍ରା। ମହାମାରୀ କୋଭିଡ-19ର ପ୍ରକୋପ ଯେତେ ବଢ଼ି ଚାଲିଛି, ବିମାନ ଚଳାଚଳ ସେତେ ମାତ୍ରାରେ ପ୍ରଭାବିତ ହୋଇ ଚାଲିଛି। ସଂକ୍ରମଣର ଦ୍ୱିତୀୟ ଲହରରେ ଭାରତ ଭୀଷଣ କ୍ଷତିଗ୍ରସ୍ତ ହୋଇ ଚାଲିଥିବା ବେଳେ ଭାରତକୁ ବିମାନ ଚଳାଚଳ ବନ୍ଦ କରିବା ରାଷ୍ଟ୍ରର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଅଦ୍ୟାବଧି ୟୁକେ, ସଂଯୁକ୍ତ ଆରବ, କାନାଡା, କୁଏତ, ହଂକଂ, ଜର୍ମାନୀ, ଓମାନ ଓ ବାଂଲାଦେଶ ପରି ଦେଶ ଭାରତକୁ ବିମାନ ଚଳାଚଳ ବନ୍ଦ ଘୋଷଣା କରିସାରିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତି ଦେଶର ବିମାନ ଚଳାଚଳ ପାଇଁ ରହିଥିବା ନୀତି ନିୟମ ଗୁଡ଼ିକ ସାମ୍ପ୍ରତିକ ସ୍ଥିତିରେ ଜଟିଳ ହୋଇଚାଲିଛି। ସମ୍ପୃକ୍ତ ନୀତି ନିୟମ ଗୁଡ଼ିକ ସେମିତି ରହିଥିବ ଏବଂ ଆମକୁ ବିମାନ ଯାତ୍ରାର ପନ୍ଥା ବଦଳାଇ ଦେବାକୁ ହେବ ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ଦେଶରେ କୋଭିଡ ସଂକ୍ରମଣ ଉଲ୍ଲେଖନୀୟ ଭାବେ ନିୟନ୍ତ୍ରିତ ହୋଇଗଲା ପରେ ଜଣକୁ କିପରି ନିଜ ବିମାନ ଯାତ୍ରାରେ ପରିବର୍ତ୍ତନର ସାମ୍ନା କରିବାକୁ ହେବ, ତାହା ହୃଦୟଙ୍ଗମ କରିବା ପାଇଁ ବିମାନ ଯାତ୍ରାର ରଣନୀତିକୁ ବୁଝିବା ଦରକାର। ପରବର୍ତ୍ତୀଟି ହେଲା, ରାଜ୍ୟରେ 24 ଘଣ୍ଟା ଭିତରେ 6998 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ସଂକ୍ରମିତ। ରାଜ୍ୟରେ ଗତ 24 ଘଣ୍ଟା ଭିତରେ 6998 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 4054 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 2944 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଅନୁଗୁଳରୁ 325, କଟକରୁ 517, ସୁନ୍ଦରଗଡ଼ରୁ 474, ନୂଆପଡ଼ାରୁ 420, ଝାରସୁଗୁଡ଼ାରୁ 396, କଳାହାଣ୍ଡିରୁ 292।
ଢେଙ୍କାନାଳରୁ 22, ମୟୂରଭଞ୍ଜରୁ 308, ନବରଙ୍ଗପୁର 255, ସମ୍ବଲପୁରରୁ 323, କୋରାପୁଟରୁ 57, ଭଦ୍ରକରୁ 91, ବରଗଡ଼ରୁ 330, ବଲାଙ୍ଗୀରରୁ 236, ଯାଜପୁରରୁ 226, ପୁରୀରୁ 288, ରାୟଗଡ଼ାରୁ 181, କେନ୍ଦୁଝରରୁ 160, ସୁବର୍ଣ୍ଣପୁରରୁ 131, ଗଞ୍ଜାମରୁ 128, ଗଜପତି ଓ ନୟାଗଡ଼ରୁ 121 ଲେଖାଏଁ, ବାଲେଶ୍ୱରରୁ 97, ଜଗତସିଂହପୁର 104, ମାଲକାନଗିରିରୁ 70, କେନ୍ଦ୍ରାପଡ଼ାରୁ 77, ଦେବଗଡ଼ରୁ 74, କନ୍ଧମାଳରୁ 45, ବୌଦ୍ଧରୁ 65 ଓ ଷ୍ଟେଟ୍ ପୁଲରୁ 185 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, 100 ନିୟୁତ ଡଲାରରୁ ଉର୍ଦ୍ଧ୍ୱ ମୂଲ୍ୟର କୋଭିଡ-19 ରିଲିଫ ସାମଗ୍ରୀ ପଠାଇବ ଆମେରିକା। ଆଜି ଭାରତରେ ପହଞ୍ଚିବ ପ୍ରଥମ ବିମାନ। ଆଗାମୀ ଦିନମାନଙ୍କରେ ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ 100 ନିୟୁତ ଡଲାରରୁ ଉର୍ଦ୍ଧ୍ୱ ମୂଲ୍ୟର କୋଭିଡ-19 ରିଲିଫ ସାମଗ୍ରୀ ପଠାଇବ। ସେହି ଅନୁସାରେ ଜରୁରୀକାଳୀନ ସ୍ୱାସ୍ଥ୍ୟରକ୍ଷା ସାମଗ୍ରୀ ନେଇ ପ୍ରଥମ ବିମାନ ଭାରତ ଅଭିମୁଖେ ଯାତ୍ରା କରିଥିବା କଥା ହ୍ୱାଇଟ୍ ହାଉସ୍ କହିଛି। ଡାକ୍ତରୀ ସାମଗ୍ରୀ ନେଇ ଆସିଥିବା ଯୁକ୍ତରାଷ୍ଟ୍ର ଆମେରିକାର ଏହି ପ୍ରଥମ ବିମାନଟି ଆଜି ଭାରତରେ ଅବତରଣ କରିବ। US Agency for International Development କହିଛି, ବୁଧବାର ରାତିରେ ବିଶ୍ୱର ଏକ ବୃହତ୍ତମ ସାମରିକ ବିମାନ ଟ୍ରାଭିସ୍ ଏୟାରଫୋର୍ସ ବେସ୍ରୁ ଉଡ଼ାଣ ଆରମ୍ଭ କରିଛି। ଏହି ବୃହଦକାୟ ବିମାନରେ ପଠାଯାଇଛି କ୍ୟାଲିଫର୍ଣ୍ଣିଆ ପ୍ରଦାନ କରିଥିବା 440ଟି ଅକ୍ସିଜେନ୍ ସିଲିଣ୍ଡର ଏବଂ ରେଗୁଲେଟର। ଏହାଛଡ଼ା ଭାରତର ପ୍ରତ୍ୟକ୍ଷ ସ୍ୱାସ୍ଥ୍ୟ ସେବାକାରୀଙ୍କ ବ୍ୟବହାର ନିମନ୍ତେ ଏଥିରେ ରହିଛି 9,60,000 ରାପିଡ୍ ଡାଇଗ୍ନୋଷ୍ଟିକ୍ ଟେଷ୍ଟ। ପରବର୍ତ୍ତୀଟି ହେଲା, ଭାରତୀୟ ପ୍ରଜାତିରୁ ଭୂତାଣୁକୁ ମାରିପାରୁଛି କୋଭାକ୍ସିନ୍। ଭାରତୀୟ ଭେଷଜ କମ୍ପାନୀ ଭାରତ ବାୟୋଟେକ୍ ଦ୍ୱାରା ସ୍ୱଦେଶରେ ବିକଶିତ କୋଭିଡ ଟିକା କୋଭାକ୍ସିନ୍ B.1.617 ନାମକ ସବୁଠୁ ଘାତକ ଭାରତୀୟ ପ୍ରଜାତିର ରୂପାନ୍ତରିତ କରୋନା ଭୂତାଣୁକୁ ଅକ୍ଷମ କରିବାରେ ସଫଳ ବୋଲି ଆମେରିକା ହ୍ୱାଇଟ୍ ହାଉସ୍ର ମୁଖ୍ୟ ଭେଷଜ ପରାମର୍ଶଦାତା ଡକ୍ଟର ଆନ୍ଥୋନି ଫୌସି କହିଛନ୍ତି। ସୁତରାଂ ଭାରତରେ ଦେଖାଦେଇଥିବା କୋଭିଡ ସଙ୍କଟ ଜନିତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଏହି ମହାମାରୀ ବିରୋଧରେ ଟିକାକରଣ ହିଁ ଅମୋଘ ଅସ୍ତ୍ର ହୋଇପାରିବ ବୋଲି ସେ କହିଛନ୍ତି। ଭାରତର ଜାତୀୟ ଭୂତାଣୁ ବିଜ୍ଞାନ ପ୍ରତିଷ୍ଠାନ ଏବଂ ଭାରତୀୟ ଭେଷଜ ଗବେଷଣା ପରିଷଦର ମିଳିତ ଭାଗିଦାରୀରେ ବିକଶିତ ଏହି ଟିକାର ନୈଦାନିକ ପରୀକ୍ଷଣ ଜାରି ରହିଥିବା ସତ୍ତ୍ୱେ ଗତ ଜାନୁଆରୀ 3 ତାରିଖରେ ସରକାର ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିଲେ। ପରବର୍ତ୍ତୀଟି ହେଲା, ଚିନ୍ତାରେ ସ୍ମାର୍ଟଫୋନ୍ କମ୍ପାନୀ, ଭାବିଥିଲେ ସ୍ଥିତି ସୁଧୁରିଗଲା। ଗତବର୍ଷ ଦେଖାଦେଇଥିବା କରୋନା ମହାମାରୀର ପ୍ରଭାବ ଚଳିତ ବର୍ଷ ପ୍ରାରମ୍ଭରେ ଅନେକାଂଶରେ ପ୍ରଶମିତ ହୋଇଯାଇଥିଲା। ଆଗକୁ ଭଲ ଦିନ ଆସୁଥିବା ବିଚାର କରି ମୋବାଇଲ କମ୍ପାନୀଗୁଡ଼ିକ ବିପୁଳ ପରିମାଣର ସ୍ମାର୍ଟଫୋନ୍ ମଗାଇଥିଲେ। ସେଥିପାଇଁ 2021 ଜାନୁଆରୀରୁ ମାର୍ଚ୍ଚ ଭିତରେ ଦେଶକୁ ଆସିଥିବା ସ୍ମାର୍ଟଫୋନ୍ରେ 23% ବୃଦ୍ଧି ଘଟିଥିଲା। ମାତ୍ର ଏବେ ଦେଖାଦେଇଥିବା କରୋନା ମହାମାରୀର ଦ୍ୱିତୀୟ ଲହର କମ୍ପାନୀଗୁଡ଼ିକୁ ଚିନ୍ତାରେ ପକାଇ ଦେଇଛି। ଏପ୍ରିଲରୁ ଜୁନ୍ ଭିତରେ ସ୍ମାର୍ଟଫୋନ୍ ବିକ୍ରି ଗୁରୁତର ଭାବେ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। କରୋନା ମହାମାରୀ ଦେଖାଦେବା ପରେ ଲୋକମାନେ ବ୍ୟାଙ୍କ କାମଠାରୁ ଆରମ୍ଭ କରି ଅନଲାଇନ୍ ପାଠପଢ଼ା ପର୍ଯ୍ୟନ୍ତ ଅନେକ କାର୍ଯ୍ୟ ସ୍ମାର୍ଟଫୋନ୍ ଜରିଆରେ କରୁଛନ୍ତି। ଫଳରେ ସ୍ମାର୍ଟଫୋନ୍ର ଚାହିଦା ବହୁତ ବଢ଼ିଛି। 2021ର ପ୍ରାରମ୍ଭିକ ମାସଗୁଡ଼ିକରେ ଅର୍ଥନୈତିକ କାର୍ଯ୍ୟକଳାପରେ ବୃଦ୍ଧି ଘଟିବା ଓ କରୋନା ସଂକ୍ରମଣ ମାମଲା ସଂଖ୍ୟା ହ୍ରାସ ପାଇବାରୁ ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ପରବର୍ତ୍ତୀଟି ହେଲା, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଅଷ୍ଟମ ତଥା ଚୂଡ଼ାନ୍ତ ପର୍ଯ୍ୟାୟରେ 35ଟି ଆସନ ପାଇଁ ଭୋଟ ଗ୍ରହଣ ଆରମ୍ଭ। କୋଭିଡ-19 ସଂକ୍ରମଣ ବିଭୀଷିକା ମଧ୍ୟରେ ଆଜି ସକାଳ 7ଟାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଅଷ୍ଟମ ତଥା ଚୂଡ଼ାନ୍ତ ପର୍ଯ୍ୟାୟରେ 35ଟି ଆସନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ତେଣୁ କୋଭିଡ-19 ନିୟମ ଅନୁସରଣ କରି ଭୋଟ ଦେବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟରମାନଙ୍କୁ ଅନୁରୋଧ କରିଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି, ଆଜି 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ଜନସାଧାରଣଙ୍କୁ ଅନୁରୋଧ, କୋଭିଡ-19 ନିୟମ ଅନୁସାରେ ସେମାନେ ଭୋଟ ଦେଇ ଗଣତନ୍ତ୍ରର ଏହି ଉତ୍ସବକୁ ସମୃଦ୍ଧ କରନ୍ତୁ। ପରବର୍ତ୍ତୀଟି ହେଲା, କରୋନା କାଳରେ ଡ୍ରପ୍ ଆଉଟ୍ ଚିନ୍ତା, ଘରକୁ ଘର ବୁଲି ସର୍ଭେ କରିବେ ଶିକ୍ଷକ। ପିଲାଙ୍କ ପାଠପଢ଼ାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ସ୍କୁଲ ଖୋଲି ପାରୁନି, କ୍ଲାସରୁମ୍ ଶିକ୍ଷା ବି ହେଉନି। ଏଭଳି ସ୍ଥିତିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଘାରିଲାଣି ଡ୍ରପ୍ ଆଉଟ୍ ଚିନ୍ତା। କରୋନା କାଳରେ ପିଲାମାନେ ଅଧାରୁ ପାଠ ଛାଡ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଦେଶରେ କେତେକ ସ୍ଥାନରେ ବାଲ୍ୟ ବିବାହ ଦୃଷ୍ଟିଗୋଚର ହୋଇଛି। ଆଉ କିଛି ସ୍ଥାନରେ ଶିଶୁ ଶ୍ରମିକଙ୍କ ସଂଖ୍ୟା ବଢ଼ିଛି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନେ ଅଧାରୁ ପାଠପଢ଼ା ଛାଡୁଥିବାରୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗ ଚିନ୍ତା ପ୍ରକଟ କରିଛି। ଡ୍ରପ୍ ଆଉଟ୍କୁ କିଭଳି ରୋକାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବାକୁ ରାଜ୍ୟଗୁଡ଼ିକୁ କୁହାଯିବା ପରେ ଓଡ଼ିଶା ସରକାର ତତ୍ପରତା ପ୍ରକାଶ କରିଛନ୍ତି।
ପରବର୍ତ୍ତୀଟି ହେଲା 40 ଡିଗ୍ରୀ ଉପରେ 15 ସହର, ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାକୁ ଥିବାବେଳେ ପରବର୍ତ୍ତୀ 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଏହି ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ନବରଙ୍ଗପୁର, ଗଜପତି, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା ଭୁବନେଶ୍ୱର କଟକରେ ଗୋଷ୍ଠୀ ସଂକ୍ରମଣ ସ୍ଥିତି। ରାଜଧାନୀ ଭୁବନେଶ୍ୱର ଓ କଟକରେ ଗୋଷ୍ଠୀ ସଂକ୍ରମଣ ସ୍ଥିତି ଉପୁଜିଲାଣି। ଏହି ଦୁଇ ସହରରେ ଅଧିକ ସଂଖ୍ୟାରେ ପ୍ରବାସୀ ରହୁଥିବାରୁ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି। ଲୋକମାନଙ୍କୁ ଏଥିପାଇଁ ଅଧିକ ସତର୍କ ହେବାକୁ ପଡ଼ିବ। ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଆଜି ଡରାଇବା ଭଳି ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ଲୋକମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଡକ୍ଟର ପାଣିଗ୍ରାହୀ କହିଛନ୍ତି ଯେ ଏହି ଦୁଇ ସହରରେ ବାହାର ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକ ରହୁଛନ୍ତି। ଏହି ଲୋକମାନେ ନିଜ ନିଜ ଅଞ୍ଚଳରୁ ଏଠାକୁ ଆସିବା ଫଳରେ ସଂକ୍ରମଣ ବଢୁଛି। ଏହା ସହ ପଶ୍ଚିମ ଓଡ଼ିଶାରେ ଅଧିକ ସଂଖ୍ୟାରେ ଲୋକ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି। ଆବଶ୍ୟକ ଅନୁଯାୟୀ କୋଭିଡ ଶଯ୍ୟା ବୃଦ୍ଧି କରାଯାଉଥିବା ସେ ସୂଚନା ଦେଇଛନ୍ତି। ଅପରପକ୍ଷରେ ଆସନ୍ତା ଜୁଲାଇ ବେଳକୁ ରାଜ୍ୟରେ ଗତ ଫେବୃଆରୀ ମାସର ସ୍ଥିତି ଦେଖିବାକୁ ମିଳିବ ବୋଲି ଆକଳନ କରିଛି ଆଇଆଇଟି କାନପୁରର ସୂତ୍ର ମଡେଲ। ଆସନ୍ତା ମାସ ପ୍ରଥମ ସପ୍ତାହରେ ସଂକ୍ରମଣ ଶୀର୍ଷରେ ପହଞ୍ଚିବା ପରେ ଖସିବାକୁ ଆରମ୍ଭ କରିବ। ମାତ୍ର ସ୍ଥିତି ନିୟନ୍ତ୍ରଣକୁ ଆସିବା ଲାଗି ବେଶୀ କିଛି ସମୟ ନେବ ବୋଲି କହିଛନ୍ତି ସୂତ୍ର ମଡେଲ ପ୍ରସ୍ତୁତ କରିଥିବା ପ୍ରଫେସର ମନିନ୍ଦ୍ର ଅଗ୍ରୱାଲ। ରାଜ୍ୟରେ କୋଭିଡ ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥିତି ଆଡ଼କୁ ଗତି କରୁଛି।